ଆଜି ମୁଁ ଆପଣମାନଙ୍କ ପାଇଁ ଦେଖନ୍ତୁ ଗୋଟେ ନୂଆ ଷ୍ଟାଇଲରେ ଚାଉମିନ ଆଉ ରୋଲର ରେସିପି ନେଇ ଆସିଛି। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସହଜରେ ହେଇଯିବ। ଏଇ ମାନେ ଏଇଟା ହେଲ୍ଦି ବି ଅଛି, କାହିଁକିନା ମୁଁ ଏଇଟା ରୁଟିରେ କରିଛି ଆଉ ମଇଦାରେ କରିନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଗୋଟେ ଲାଇକ୍ କରିବେ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ସସ୍ପେନ୍ରେ ପାଣି ଟିକେ ରଖିଦେଇଛି, ତେଲ ଦେଇଦେଇଛି ଆଉ ଏଠି ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଠାରେ ଚାଉମିନ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଏଠି ଫୁଟିବାକୁ ଛାଡ଼ି ଦେଉଛି। ମାନେ ଚାଉମିନଟା ଭଲ ଭାବରେ ଯେମିତି ଫୁଟିଯିବ, ସେହିପରି ଆମେ ଏଥିରେ କରିବା। ଆଉ ଚାଉମିନଟା ଟିକେ ସିଝିଯିବ ଯେମିତି, ମାନେ ବେଶୀ ଅଧିକ ବି ଚାଉମିନ ସିଝେଇବେନି, ଜମା ବି ଭଲ ଲାଗିବନି। ଦେଖନ୍ତୁ, ଏମିତି ମାନେ ହାତରେ ଟିକେ ତାକୁ ଛିଡ଼େଇ ଦେଲେ ଯେମିତି ଛିଡ଼ି ଯାଉଥିବ, ସେଇଭଳିଆ ହିଁ କରିବେ। ମାନେ ଜଷ୍ଟ ଟିକେ ଟାଣ ଥିବ, ସେଇଭଳିଆ ଆପଣ ବାହାର କରିଦେବେ ଚାଉମିନଟାକୁ। ଏବେ ଦେଖନ୍ତୁ, ମୁଁ ଏଠି ଚାଉମିନଟାକୁ ବାହାର କରିକି ତାକୁ ଏମିତି ମାନେ ଛାଣିକି ଗୋଟେ ଛଣାରେ ରଖିଦେଇଛି। ତାପରେ ତା'ର ଯେଉଁ ଏକ୍ସେସ୍ ପାଣିଟା ସେଇଟା ବାହାରିଯିବ। ଦେଖନ୍ତୁ, ଏମିତି ହାତରେ ଦାବି ଦେଲା ମାନେ ସେଇଟା ଛିଡ଼ି ଯାଉଥିବ, ତାହେଲେ ଆପଣମାନେ ଜାଣିବେ ଯେ ଚାଉମିନଟା ଭଲ ଭାବରେ ସିଝିଛି। ଅଧିକ ଜମା ବି ସିଝେଇବେନି। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇକି ସେଥିରେ ତେଲ ଦେଇଦେଇଛି। ଆଉ ଏଠି ତେଲ ଟିକେ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ଟିକେ ଜିରା ଦେଇଦେବା। ଜିରାଟା ମୁଁ ଏଇଟା ମୋ ଟେଷ୍ଟ ପାଇଁ ଦେଉଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ ଆଉ ଆଡ଼୍ ବି କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ପିଆଜ ଦେଇଦେଇଛି। ଆଉ ପିଆଜଟା ଏଠି ଆମେ ଅଳ୍ପ କରିକି ଭାଜିବା। ଏଥିରେ ତ ବେଶୀ ଭାଜିବା କିଛି ଦରକାର ନାହିଁ, ସେଥିପାଇଁ ଅଳ୍ପ କରିକି ଭାଜିବା। ଏବେ ଦେଖନ୍ତୁ, ପିଆଜ ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗାଜର ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗାଜରଟା କେତେ ପତଳା କରିକି କାଟିଛି, ସେଇ ଅନୁସାରେ ଆପଣ ପତଳା କରିକି ପୁରା ଗାଜରଟା କାଟିବେ। ଆଉ ତାକୁ ମଧ୍ୟ ଏମିତି ଭଲ ଭାବରେ ମିକ୍ସ କରିଦେବା ଆଉ ଅଳ୍ପ କରିକି ଭାଜିବା। ଏବେ ଦେଖନ୍ତୁ, ଗାଜର ବି ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ଦେଇକି ତାକୁ ମଧ୍ୟ ଅଳ୍ପ କରିକି ଆମେ ଭାଜିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ବନ୍ଧାକୋବି ନେଇଯାଇଛି। ଆଉ ବନ୍ଧାକୋବି ଦେଇକି ତାକୁ ମଧ୍ୟ ଆମେ ଭଲ ଭାବରେ ଏଠି ବନ୍ଧାକୋବିଟାକୁ ଟିକେ ଭାଜି ନେବା। ଯେମିତି ଅଳ୍ପ ଅଳ୍ପ ମାନେ ସିଝିବ, କିନ୍ତୁ ବେଶୀ ପରିବାଟା ସିଝିନଥିବ, ସେଇଭଳିଆ ଆପଣମାନେ କରିବେ। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଉଛି। ଆଉ ଲୁଣ ଦେଇକି ତାକୁ ମଧ୍ୟ ଅଳ୍ପ କରିକି ଏଥିରେ ମିକ୍ସ କରିଦେଉଛି ଆଉ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ପରିବା ପୁରା ଠିକ୍ ଭାବରେ ହେଇଗଲା। ଏବେ ମୁଁ ସ୍ୱାଦ ଅନୁସାରେ ଏଠି ଅଳ୍ପ ଟିକେ ବିଟ ଲୁଣ ଦେଇଦେଉଛି। ଦେଖନ୍ତୁ, ବିଟ ଲୁଣଟା ଦେବେ ନିଶ୍ଚିନ୍ତ, ଭଲ ଲାଗିବ, ଟିକେ ଅଲଗା ଫ୍ଲେଭର୍ ଆସିବ। ଆଉ ଏବେ ମୁଁ ଏଥିରେ ଚାଟ୍ ମସଲା ଟିକେ ଦେଇଦେଉଛି। ଆଉ ଏଠି ସେଜୱାନ୍ ଚଟଣି ଗୋଟେ ଚାମଚ ଦେଇଦେଇଛି। ଦେଖନ୍ତୁ, ଏବେ ଆମେ ଏଇଟା ଭଲ ଭାବରେ ତାକୁ ମିକ୍ସ କରିଦେବା। ଆପଣମାନେ ଥରେ ଏହି ଉପାୟରେ ଚାଉମିନ କରି ଖାଆନ୍ତୁ, ତାହେଲେ ହିଁ ଆପଣମାନେ ଜାଣିପାରିବେ କେତେ ଟେଷ୍ଟ ଲାଗେ ଏଇଟା। ଆଉ ଏଥିରେ ଦେଖନ୍ତୁ, ମୁଁ ଗୋଟେ ମ୍ୟାଗି ମସଲା ବି ଗୋଟେ ଦେଇଦେଇଛି। ଦେଖନ୍ତୁ, ଫ୍ଲେଭରଟା ଟିକେ ଅଲଗା ଆସିବ ଆଉ ଭଲ ବି ଲାଗିବ। ଦେଖନ୍ତୁ, ଏଠି ମ୍ୟାଗି ମସଲାଟା ଦେଇକି ଭଲ ଭାବରେ ଆମେ ଏଥିରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି ଏବେ ମ୍ୟାଗି ମସଲାଟା। ଏବେ ଦେଖନ୍ତୁ, ଏଠି ଏବେ ଆମେ ସସ୍ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଟମାଟୋ ସସ୍ ନେଇଯାଇଛି। ଟମାଟୋ ସସ୍ ମୁଁ ଏଥିରେ 2 ଚାମଚ ଭଳିଆ ମୁଁ ଏଠି ଟମାଟୋ ସସ୍ ଦେଇଦେଉଛି। ଏବେ ଏଥିରେ ମୁଁ ଚିଲି ସସ୍ ନେଇଯାଇଛି। ଚିଲି ସସ୍ ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ମୁଁ ଗୋଟେ ଚାମଚ ଦେଇଛି। ଆଉ ସୋୟା ସସ୍ ବି ସେଭଳି ଗୋଟେ ଚାମଚ ଭଳିଆ ଦେଇଦେଇଛି। ଏବେ ଆମେ ସବୁ ସସ୍ ଏଥିରେ ଦେଇଦେଇଛେ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ତାକୁ ଭେଜିଟେବଲ୍ ଯେଉଁ ଦେଇଥିଲେ ତା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ଚାଉମିନ। ଚାଉମିନ ଦେଇକି ବି ଆମେ ତାକୁ ଭଲ ଭାବରେ ଏଠି ଗୋଳେଇ ଦେବା। ଦେଖନ୍ତୁ, ଏପରି ଯେମିତି ଚାଉମିନ ଆଉ ଭେଜିଟେବଲ୍ ସବୁ ଭଲ ଭାବରେ ମିକ୍ସ ହେଇଯିବ ଆଉ ତା ସାଙ୍ଗରେ ଗୋଟେ ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟି ବି ହେଇଥିଲା। ଦେଖନ୍ତୁ, ଏଇ ଉପାୟରେ ଆପଣ ଚାଉମିନ ବି କରିକି ଖାଇପାରିବେ ଖାଲିରେ, ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଚାଉମିନ। ଏବେ ଦେଖନ୍ତୁ, ଏଠି ମୁଁ ରୁଟି ରଖିଥିଲି। ରୁଟି ଏଇଟା ମାନେ କାଲି ରାତିର ରୁଟିଟା ସେଇଟା ରଖିଛି। ଏବେ ଦେଖନ୍ତୁ, ଏଠି ମୁଁ 2ଟା ଅଣ୍ଡା ନେଇଯାଇଛି। ତାକୁ ଲୁଣ ଟିକେ ଦେଇକି ଆମେ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଆମେ ରୋଲ୍ କରିବା ରୁଟିରେ। ଆଉ ଏଇଟା ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଆସିବ। ଆଉ ଆପଣ ମଇଦାରେ ଖାଇକି ଯେଉଁ ରୋଲ୍ ଖାଉଛନ୍ତି, ସେଇଟା ତ ବହୁତ ଅନହେଲ୍ଦି, କିନ୍ତୁ ରୁଟିରେ ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ଏଠି ଅଣ୍ଡା ଦେଇଦେଇଛି। ଭଲ ଅଣ୍ଡା ଦେଇକି ଏବେ ଆମେ ତାକୁ ଟିକେ ସମୟ ଛାଡ଼ିଦେବା ଅଣ୍ଡାଟା ଟିକେ ଭଲ ଭାବରେ ହେବା ପାଇଁ। ଏବେ ଦେଖନ୍ତୁ, ଅଣ୍ଡା ଟିକେ ହେଇଯାଇଛି। ଏବେ ଆମେ ଯେଉଁ ରୁଟିଟା ଥିଲା ତା ଉପରେ ଏମିତି ତାକୁ ଦେଇଦେବା। ଦେଖନ୍ତୁ, ଅଣ୍ଡା ଉପରେ ସେ ଟିକେ ଏମିତି ଟିକେ ହାତରେ ଦାବିଦେବା, ସେଇଟା ପୁରା ଲାଗିଯିବ ଯେମିତି ଅଣ୍ଡାଟା ରୁଟି ଉପରେ। ଆଉ ତାକୁ ଏଠି ଲୋ ଟୁ ମିଡ଼ିୟମରେ ଗ୍ୟାସ୍ ଫ୍ଲେମ୍ ରଖିକି ତାକୁ କରିବେ। ଆଉ ଭଲ ଭାବରେ ଅଣ୍ଡାଟା ତଳପଟୁ ଯେମିତି ଠିକ୍ସେ ହେବ, ସେଇଭଳିଆ ଆପଣମାନେ କରିବେ। ଜମା ବି କଞ୍ଚା ରହିବନି ଆଉ ଭଲ ଭାବରେ ହିଁ ହେବ। ଦେଖନ୍ତୁ, ଏହିପରି ପୁରା ଦେଖନ୍ତୁ, ପୁରା ଗୋଲ ଭାବରେ ରେଡ଼ି ହେଇଯାଇଛି। ଏବେ ଟିକେ ସମୟ ପରେ ମୁଁ ତାକୁ ଏବେ ପ୍ଲେଟ୍କୁ ଦେଖନ୍ତୁ ଏଠି କାଟି ଦେଇଛି। ଅଣ୍ଡା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଟିକେ ପିଜା ପାସ୍ତା ସସ୍ ଦେଇଦେଉଛି। ଆପଣମାନେ ଚାହିଁଲେ ଟମାଟୋ ସସ୍ ଦେଇପାରିବେ। ପିଜା ପାସ୍ତା ସସ୍ ଦେଇଦେଲେ ଟିକେ ଅଲଗା ଫ୍ଲେଭର୍ ଆସିବ ଆଉ ଭଲ ବି ଲାଗିବ। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ସବୁଆଡ଼େ ଟିକେ ଲଗେଇଦେବା ସସ୍ଟା, ଯେମିତି ସବୁଆଡ଼େ ଟେଷ୍ଟଟା ଭଲ ଭାବରେ ଆସିବ। ଆପଣମାନେ ନିଶ୍ଚିନ୍ତ ଥରେ ଏଇ ରେସିପିଟା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଏଥିରେ ଚାଉମିନ ଦେଇଦେଇଛି। ଆଉ ଚାଉମିନ ଦେଇକି ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ରୁଟିରେ ଚାଉମିନ ଅଣ୍ଡା ରୋଲ୍। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଥରେ ଏଇ ପରିକା କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ପିଲାମାନଙ୍କୁ ତ ଖାଇକି ବହୁତ ଖୁସି ହେଇଯିବେ। ଆଉ ବହୁତ ଘରେ ଯେହେତୁ କରୁଛନ୍ତି, ଏଇଟା ବହୁତ ହେଲ୍ଦି ଅଛି ଆଉ ବହୁତ ଟେଷ୍ଟି ବି ହୋଇଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିତ କରିନେବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।